ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଶ୍ୱାସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମାଆଙ୍କ ଆଗମନରେ ସମ୍ପୂର୍ଣ୍ଣ ଗଞ୍ଜାମର ପୁରପଲ୍ଲୀ ହୋଇଉଠିଛି ଚଳଚଞ୍ଚଳ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁରକୁ। ନରେନ୍ଦ୍ରପୁରରେ ପଞ୍ଚୁଦଣ୍ଡ ଅନୁଷ୍ଠିତ ହେବା ଲାଗିଛି। କହିବାକୁ ଗଲେ ସେପଟେ କେଉଁ କେଉଁ ଦଣ୍ଡ ସେମାନଙ୍କ ଦଣ୍ଡ ପ୍ରଦର୍ଶନ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଆମ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହିଁବା। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ଆମର ଏକ ଛୋଟିଆ ପ୍ରୟାସ ଆମ ଅଞ୍ଚଳର ଚାଲିଚଳଣି, କଳା ସଂସ୍କୃତି, ଲୋକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଦେଖିପାରିଲେ ଯେ ମୋଡ଼ବାଇ ପାର୍ଟି ସେପଟେ ଧୂଳି ଦଣ୍ଡ ପ୍ରଦର୍ଶନ କରୁଛନ୍ତି। ଏପଟେ ଆଗକୁ କେଉଁ ପାର୍ଟି ଅଛି ତ ଜଣା ନାହିଁ। ଲୋକ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିଲାଣି। ଆହୁରି ବର୍ତ୍ତମାନ ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବଣି କହିବାକୁ ଗଲେ ଧୂଳି ଦଣ୍ଡ। ଦେଖନ୍ତୁ, ଏଠାରେ ଗୋଟେ ଧୂଳି ଦଣ୍ଡ ବି ଚାଲିଛି। କେଉଁ ଧୂଳି ଦଣ୍ଡ, ଚାଲନ୍ତୁ ଯିବା। ଏପଟେ ବୁଲା, ଏପଟେ ବୁଲା। ଦେଖନ୍ତୁ, ଗହଳି ମଧ୍ୟ ପୁରା ଜୋରସୋର ଅଛି। ପାର୍ଟିଟା।
ଗୋଡ଼ ହାତ ଭାଙ୍ଗିଗଲେ ଆଉ ଥରେ 108 ଡାକିବ ପଉଣ୍ଟି।
ଢୁଣ୍ଟିଲେ ଭାତ ସବୁ ହେବ ମାଟି।
ମୁଁ ଜାଣିନି, ମୁଁ ଜଷ୍ଟ ଆସିଲି। ବୁଢ଼ିଆଳି, ବୁଢ଼ିଆଳି।
ଆଲା ଝିଅ, କଣ କଣ ଆଣିଛି ସେଟା ମନେ ପକଉଛୁ ନା ନାଇଁଲ? ବାରି ଟମାଟୋ ଖଟା, ତା ସାଙ୍ଗେ ଆମ୍ବୁଲ ଖଟା, ତା ସାଙ୍ଗେ ଏଣ୍ଡିରି ପିଠା, ଖାଇବେ ମୋର କାନ୍ତ ନକ। ବଣ ବଇଁ ଚକଳି ଆଣିଛି କାନିରେ ତୋଳି, ଆଣିଛି କାନିରେ ତୋଳି, ଖାଇବେ ମୋର କାନ୍ତ ନ କରି କଳି। ଆରେ ପୁଅ, ଏ ଦେଢ଼ ଫୁଟିଆ, ଏ ବାପା ଯାହାତିରେ ଏତେ ଗହଳିରେ ବୁଲି ବୁଲି ଆଣିଣି, ବାବାକୁ ଟିକେ ଡାକିଦବୁ। ଡାକେତରେ ବାପା।
ଗୋପାଲି ଡାକେ, ବୋପା ବୋପା ଡାକେ ରେ, ଗୋପାଲି ଡାକେ।
ଆସୁ ଆସୁ ଆସଲୋ ନାନୀ, ବୁଢ଼ିଆଳି ଦଣ୍ଡ ଆସିଗଲାଣି, ଆସ ଆସ ଆସଲୋ ନାନୀ। ବୋଉଲୋ, କେମିତି ଲାଗିଲା ଯେ?
ହାଇ ରେ।
ଏ ବୋଉ, କହିଲୁ ମୋର ଆଉ ହେତ ହେଲାନି ଲୋ।
ନାଇଁ ରେ ବଡ ଗିଆ, ତତେ ମୁଁ ଗୀତ ଗାଇବାକୁ କହିଲି ନା ବୋପାକୁ ଡାକେଲି କହିଲି ରେ?
ଆଉ ହେତ ନାହିଁ, ଆଉ ତାହା କହିଥିଲି।
ତେତେ କହିଲି ଗୋଟେ ବୋପାକୁ ଡାକେଲି କହିଲୁ, ଗୀତ ଗାଉଛି ବଡ ଗିଆ। ଗୋପାଲି ଡାକେ।
ହଁ, ତୋର ହେତ ହେଇଗଲା।
ହେତ ହେଲା ନା?
ହଁ।
ଡାକୁ ନା?
ହଁ।
ଡାକେ।
ସାଇଜରେ ଡାକିଛି ଏଥର।
ହଁ, ଡାକେ ଡାକେ।
ମନେ ପଡ଼ିଗଲା ରେ ବାପା, ବରଖଲି କି ବଳିଆ ଡାଲି।
ହଉ, ଡାକେ ଡାକେ।
ମଠରେ ଖାଇବା, ଖଟରେ ଶୋଇବା, ଖା ଶୁଅ। ବାପା, ବାପା।
ଆଜି ସବୁ ଚାଲାକି ଯାର ବୋ କରିବେନି କିଏ। ଗୋଟେ କିଏ ତତେ ଡାକେନି, ଗୋଟେ ପଦ କଲେ ଗୋଟେ କିଏ ନେଇକିରି ଯେତେବେଳେ ହେଲା ଆସୁ ଆସୁ ହଁ।
ବାହାରିଲେ ହରିଆଣି ଘଟଣା ଧରିଲ, ବାହାରିଲେ ହରିଆଣି। ମୁଣ୍ଡରେ ଘଟଣା ପାଣି ଖାଇ ପ୍ରେମ ମଣି ମଥାଇ ପ୍ରେମ ମଥାନ। ସଙ୍ଗତେ ଅଛନ୍ତି ମୋର, ସଙ୍ଗତେ ଅଛନ୍ତି ମୋର ପାଞ୍ଚ ଭଉଣୀ, ବାହାରିଲେ ହରିଆଣି। ଗାଈପୁରୁ ଖତ ଶାଗ ଭଜା ଖାଇଲେ ଲାଗିବ ମଜା, ଖାଇଲେ ଲାଗିବ ମଜା। ରସୁଣ ନଥିଲା ବୋଲି, ରସୁଣ ନଥିଲା ବୋଲି ସୋରିଷ ଦେଲି ଲୋ, ବାହାରିଲେ ହରିଆଣି। ସତର ଘଇତା କଲି ସାତୁଟାର ମା ହେଲି, ମୁଁ ସାତୁଟାର ମା ହେଲି।
କଣ ହେଲା ରେ ପୁଅ, କଣ ହେଲା ରେ?
ନାଇଁ ଲୋ ବୋଉ, ଏମିତି କାହିଁ ଏମିତି କହୁଥିଲ?
କଣ ହେଲା ରେ? ମୁଁ କଣ କହିଲି ରେ?
ସାତଟାର ମା ହେଲେ ଆମେ ତ ଏବେ ତିନିଟା ହେଇଛୁ, ଆଉ ଚାରିଟା ତ ଶିଳବଣା ଗଡଲା ପରେ ଗଡେଇକିରି ଆଇଛୁ।
ହଁ।
17 ଘଇତା କଲି ଯୋଉ କହିଲୁ, ମୋର ତ ଗୋଟେ ବୋପା।
ହଁ। ହଁ।
ଏ ଗାଁରେ କଣ ଆଉ 16ଟା ଘଇତା କରିଦେଲୁ?
ଆରେ ବୋର୍ଡ ରେ କିଆ ତୁ ଆମର ଇଜ୍ଜତ ମୁଁ ତଳେ ପକଉଛୁ କି ରେ?
ତୁ ତ ସେମିତି କହୁଛୁ।
ଏମିତି କହିଲି କି ରେ? ନାଇଁ ରେ, ତତେ ନାଇଁ ରେ, ତତେ ପାଠ ପଢେଇ ସାଠ ପଢେଇ ତୁ ପଢିଲୁନୁ, ତାପରେ ସୁରାଟା କଲୁ, ଗଳା ରାସ୍ତାରେ ଗଳେ କାମ କଲୁ।
କହୁଛୁ ଆଉ। ହଁ। ହଁ।
ସେଇଟା ତ କାନ୍ଦିଦେଲୁ, ବୁଝିଲୁ? ତୁ ବୁଝିବୁ କୁଆଡେ? ମୁଁ କଣ ଖରାପ କହିଲି କି ରେ?
ତୁ ତ ସେମିତି କହୁଛୁ, ମୁଁ ତ ଖରାପ ହଁ।
ନାଇଁ ରେ, ତୋ ବୋପାକୁ ମୁଁ ସତରେ ଘଇତା କରିଥିଲି।
ସତରେ?
ସତରେ ଭଲ ପାଉଥିଲି ରେ।
ହେଇନି?
ହଁ।
ଆଉ କରେ।
ଆଉ ଯୋଡ଼େ କରିବାକୁ ଆଉ ଗଣ୍ଡେ କରିବାକୁ ବାବୁ ମୁଁ ଥିଲି ଲୋ ବାହାରିଲେ ହରିଆଣି।
କରେ କରେ ଜଙ୍ଗଲରେ।
ଦିଅର ଭାଇ।
ହଁ ଦର୍ଶକ ବନ୍ଧୁ, ଫାଷ୍ଟ ମୋଡ଼ା ଭାଇ ଏପଟେ ଦେଖନ୍ତୁ ଚାଲିଛି, ଦଣ୍ଡ ପ୍ରଦର୍ଶନ କରୁଛନ୍ତି ଆମର ଗୁଡ଼ିଆଳିର ଦଣ୍ଡ ପ୍ରଦର୍ଶନ କରୁଛନ୍ତି ଏପଟେ। ଆଗକୁ ଯିବା, ଆହୁରି କ'ଣ କ'ଣ ବାକି ରହିଲା, ଦଣ୍ଡ ନାଚ କେଉଁଠି ହେଉଛି, କେଉଁ ଜାଗାରେ ହେଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ତ ଦୁଇଟି ଦଣ୍ଡ ଦୁଇଟି ଅଲଗା ଅଲଗା ଜାଗାରେ ପ୍ରଦର୍ଶନ ହେଉଥିବାର ଆମେ ଦେଖିବାକୁ ପାଇଲେ। ଏକ ମୋଡ଼ାବାଇ, ଦୁଇରେ ଆମେ ଦେଖିବାକୁ ପାଇଲେ ଗୁଡ଼ିଆଳି ଦଳ ଦଣ୍ଡ। ଏପଟେ ନେକ୍ସଟ ଦେଖାଯାଉ।
ଦିଗ କ'ଣ
ଜାହାଡ଼ା। ଦେଖନ୍ତୁ, ଏଇ ପାଖରେ ବର୍ତ୍ତମାନ ତ ଜାହାଡ଼ା ଦଣ୍ଡ ବର୍ତ୍ତମାନ ଏଠାରେ ପ୍ରଦର୍ଶନ ହେଉଛି।
ଆସିଲା କଳା ପାହାଡ଼ ଭାଙ୍ଗିଲା ଦୁଆର ଘର ଶ୍ରୀ କଳରୁଦ୍ର କରିକି ନଜର।
ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଯେ ଯାହା ମନରେ ବାଞ୍ଛିତ କରିବେ ତଥା। ମହାପ୍ରଭୁ ଶ୍ରୀରାମକୁ।
ଭଲ ଲାଗେ।
ଏ ଋଷିପୁତ୍ରେ, ଚନ୍ଦନ ଚିକନ ହେଲା କି? ହେଲା। ଚିକନ ହେଲା। ମହାପୁରର ଯୋଉ ଚୋରେଇଥିଲ ସେ ଦଣ୍ଡକୁ ଦାହି କିଏ?
ଆମେ।
ହଁ।
ଆଗକୁ ଯିବା।
ଦର୍ଶକ ବନ୍ଧୁ, ସେପଟେ ଜାହାଡ଼ା ଦଣ୍ଡ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଏପଟେ ବେଲଗାଁ ପୁରା ଜୋରସୋରରେ ଗହଳି ଜମେଇବାରେ ଲାଗିଛି। ଦେଖନ୍ତୁ ଏପଟେ।
ନାଇଁ ମା, ଗେଲି କରୁନି।
ଲାଗିଦିଅ ଯେ।
ଆମେ ପଚାରିବୁ ପଳେଇବ। ସେ ଯିବୁନା ଭିତରେ ମାତ୍ର ମା, ଡର ଲାଗୁଛି।
ତୋ ଲାଗି ଭିତରେ ମାରିଦେଲି।
ମଙ୍ଗଳା, ମଙ୍ଗଳା।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ସେପଟେ ବେଲଗାଁର ଦଣ୍ଡ ତ ବହୁତ ଜୋରସୋରରେ ଲୋକ ଗହଳି ମଧ୍ୟ ସେଠାରେ ହେଇଥିଲେ। ଆଗକୁ ଆସୁଛି ଦିଗପହଣ୍ଡି ଦଣ୍ଡ, ସେଠାରେ କେଉଁଭଳି ଭାବେ ଗହଳି ଚାଲନ୍ତୁ ଦେଖିବା। ହଁ ଦର୍ଶକ ବନ୍ଧୁ, ଦିଗପହଣ୍ଡି ମଧ୍ୟ ଦଣ୍ଡ ମଧ୍ୟ କମ୍ ନାହିଁ, ଏଠାରେ ମଧ୍ୟ ଭରପୁର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ।
ଏ ବର୍ଷ ହେଇଯିବ ଯେ, ଯାହାହେଲେ କୋଳକୁ ଗୋଟେ ଅଣ୍ଡା ଟିକେ ମାଇକି କିସ ଦେଖିଲି ସେ ତା ଘରେ ବସି ମୁଁ ଦେଖିଲି ଅଣ୍ଡା କି ମାଇକି ନା।
ହେଲେ ଏତେ ବର୍ଷ ପରେ ହଉନି, 12:45 ପରେ ହେଇଯିବ ମା।
କିସ ଗୋଟେ କରିଦେଲ ମା। ହଁ, ଆଣିଲ। ହଁ, ହଉ।
କଦଳୀ, କଦଳୀ।
ହଁ, କଦଳୀ, କଦଳୀ ଛଡ଼େଇ
ଦାନ୍ତ
ଲଗାଉନୁ। ହଁ।
ମା।
ଦାନ୍ତ ନ ଲଗେଇ କିଣିବ।
ମା, କଦଳୀରେ ଆଗା ଅଛି ନା ଆଉ କାହିଁ ଅଛି?
କଦଳୀରେ ଏବେ ଏକା ଦେଇଦେ। ହଁ, ହଉ। ହଁ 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 ଦେ।
ହଁ, ହଉ, ଦେ ମା, ଦେ।
ଦେ। ହଁ ହଁ, କଲ କରିଦେ, କରିଦେ ପରେ ଭିତରକୁ ଗୋଳେଇ ଦେ, ଗୋଳେଇ ଦେ ଭିତରକୁ।
ହଁ ହଁ।
ହେଲେ ମା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହଁ, ହଉ।
ମୁଣ୍ଡିଆ ମାରେ।
ହଁ, ଚାଲ ମା। ନାଇଁ ଢୋଲିଆ ବାବା,
ଆରେ ଢୁଲିଆ।
କରୁଣାମୟୀ କୋମ କରୁଣା ଜନନୀ।
ହଁ ହଁ।
ତୋ ପାଦେ ମାଗୋ ମୁତେ କର ଦଇନି।
ହଁ ହଁ।
କରୁଣା କର ମାଗୋ କର ଦଇନି।
ହଁ ହଁ।
ତୋ ପାଦେ ମାଗୋ ମୁଁ କର ସୁଜଳାନି। ଶୁଣ ଆଜି ମୋର ଗୁହାରି। ଆମ ସରୁ ଦିନ ରାତି ଲାଗିକି ରହୁଛି। ଆମ ସରୁ କେତେବେଳେ ଟିକେ ଛାଡ଼େନି। ହବ ନା? ଆଉ କିସ କଲେ ହବ ଟିକେ କହ। କହଲୋ ମା, ଆ ଦୁଃଖ ଟିକେ ବୁଝେଲ। 3 ବର୍ଷ ହେଲା ଯେ ଝାଉଁଳି ଗଲାଣି ତା ମୁହଁ ହିଁ ରଚିକି ଆଉ ପୁରା ଶୁଖିକି କଳା କାଠ ପଡିଗଲାଣି। ସିଏ ଲାଜରେ କୋଉ ଭୋଜି ଭାତ ଖାଇପାରୁନି, କୋଉ ବନ୍ଧୁବାନ୍ଧବରେ ମୁହଁ ଦେଖେଇ ପାରୁନି। ତା କୋଳକୁ ଗୋଟେ କିସ ଦେ ମା, ଅଣ୍ଡା ଟିକେ ମାଇଟି ଦେ। କିସ କଲେ ହବ ଦେ, ଦେ ଲୋ। ପଣତ କାନି ପଚାରିଲାଣି ମା। ମା, ଦେଇଦେ, ଦେଇଦେ, ମୋ ଶାଳିକି ଦେଇଦେ। ହଁ, ହବ କିଲୋ ମା? ଯାଲୋ ମା। ହେଲେ ଆଜି ସରୁକୁ କହିବି, ଆଜି ରାତିକି ଖଟ ଉପରେ ଭାତ ଭାଙ୍ଗିକି ଗଲେ ଆଗା ହବ। ଆଜି ରାତିକି ପିଣ୍ଡ ପଡିବ। ଏ ଢୋଲିଆ ନା, ଉଚ୍ଚ ପର୍ବତରେ ମା ତରା ତାରିଣୀ, ଆଉ ଉଚ୍ଚ ପର୍ବତରେ ମା ତରା ତାରିଣୀ, ଦୁଃଖ ଶୁଣିବାକୁ ତୁମ ଗୁହାରି ପୁଣି। ଆଉ ଉଚ୍ଚ ପର୍ବତରେ ମା ଉତ୍ତର ଆଶା, ଉଚ୍ଚ ଉଠିବାକୁ ମୋର ହିଁ ଭରସା। ହ୍ୟାଲୋ ମା, ଆଜି ତ ଆଇଛୁ ଆଇଛୁ, ଆଉ ଗୋଟେ ରହିଗଲା, ଆଉ ଗୋଟେ ମନସ୍କାମନା ରହିଗଲା ମୋର, ଆଜି ପୂରଣ କରୁ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ହେଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆମ ଗଞ୍ଜାମର ଆଉ ଗୋଟିଏ ଦଣ୍ଡଯାତ୍ରା ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।